ମୋ ମତରେ ଦାଢ଼ି ଫାଢ଼ି ନ ରଖିଲେ ଭଲ ହୁଅନ୍ତା। ମୋ ନିଜର ମତ ହେଉଛି, ମୋ ନେତା ସିଏ, ସେ ଯାହା କହିବେ, ସେ ଯାହା କରିବେ ଆମେ ମାନିବୁ। କିନ୍ତୁ ଯେଉଁ ସୁନ୍ଦର ଚେହେରା ତାଙ୍କର, ଚେହେରାଟି ବି ହ୍ୟାଣ୍ଡସମ୍ ଚେହେରା, ଦେଖିବାକୁ ହ୍ୟାଣ୍ଡସମ୍, ଅତି ସୁନ୍ଦର, ବଡ଼ି ବାହା ପେଟ ପୁରା ଏକଦମ ଫୁଲିକିରି ଅଛି। ତା ନହେଲେ 7000 କିଲୋମିଟର ଚାଲିଥାନ୍ତେ ରାହୁଲ ଗାନ୍ଧୀ? ସେ 7 ଲକ୍ଷ ଟଙ୍କାର ଛତୁ ଖାଉଛି। ଗୁଆ ଘିଅକୁ ଆହୁରି ଫିଲ୍ଟର କରି ଆଉ ଗୋଟେ ଗୋଟା ଘିଅ କ'ଣ ସେ ଦାଢ଼ିରେ ମାରୁଛି। କିନ୍ତୁ ରାହୁଲ ଗାନ୍ଧୀ ଯାକୁ ଘିଅ ଫିଅ କିଛି ମାରୁନି। ଗୋଟେ ପ୍ରତିଜ୍ଞାରେ ଅଛି, କଂଗ୍ରେସ ଆସିଲା ପର୍ଯ୍ୟନ୍ତ ସେ ଦାଢ଼ି ବୁଦା କ'ଣ ପାଇଁ। ମୁଁ ତ ମୋର ଇଚ୍ଛା ନୁହଁ ଦାଢ଼ି ରଖିବା ପାଇଁ। ନେହେରୁ ପରିବାର ସୁନ୍ଦରିଆ, ସେ ବି ରାହୁଲ ଗାନ୍ଧୀ ବଢ଼ିଆ ଦେଖିବା ପାଇଁ। କ'ଣ ଦରକାର? ଯାହା ତ ହେବାର ଥିବ ହେବ। ତମେ ତ ଯେଉଁ ଅନୁସାରେ କାର୍ଯ୍ୟ ଚଲେଇଛ, ପଦଯାତ୍ରା କଲ, ଭାରତ ଯୋଡ଼ କଲ, ବଢ଼ିଆ ଷ୍ଟେଟମେଣ୍ଟ ଦେଲ, ବଢ଼ିଆ ହେଉଛି, ତମକୁ କାଢ଼ିଆଟା ଭଲ ଭଲ ହେଇଛି, ପ୍ରଧାନମନ୍ତ୍ରୀ ପାଇଁ ବାଟ ଫିଟେଇ ଦେଇଛନ୍ତି। ତେଣୁ ମୋ ମତରେ ଦାଢ଼ି ଫାଢ଼ି ନ ରଖିଲେ ଭଲ ହୁଅନ୍ତା। ମୋ ନିଜର ମତ ହେଉଛି, ମୋ ନେତା ସିଏ, ସେ ଯାହା କହିବେ, ସେ ଯାହା କରିବେ ଆମେ ମାନିବୁ। କିନ୍ତୁ ଯେଉଁ ସୁନ୍ଦର ଚେହେରା ତାଙ୍କର, ଚେହେରାଟି ବି ହ୍ୟାଣ୍ଡସମ୍ ଚେହେରା, ଦେଖିବାକୁ ହ୍ୟାଣ୍ଡସମ୍, ଅତି ସୁନ୍ଦର, ବଡ଼ି ବାହା ପେଟ ପୁରା ଏକଦମ ଫୁଲିକିରି ଅଛି। ତା ନହେଲେ 7000 କିଲୋମିଟର ଚାଲିଥାନ୍ତେ ରାହୁଲ ଗାନ୍ଧୀ? ତେଣୁ ଦାଢ଼ି ସଫା କରିଦେଲେ ମୁଁ ଭାବୁଛି ଭାରି ଭଲ ହୁଅନ୍ତା। ଆସିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମେ ବ୍ୟବସ୍ଥା କରିଛୁ, ଆସିବେ ଆଉ ମେରେ ଆସିବେ। ବଢ଼ିଆ ହେବ। ୟା ଭାଗ୍ୟ ମହାଶୂନ୍ୟରେ। କାରଣ କଂଗ୍ରେସଟା ଯେତେବେଳେ ଓଡ଼ିଶାରେ ଆସେ ମହାଶୂନ୍ୟରେ, ଜାଣିକି ମହାଶୂନ୍ୟରେ ଆସିଥିଲେ। କିନ୍ତୁ ଶରତ ପଟ୍ଟନାୟକ ଜୋର ଭଲ ମହାଶୂନ୍ୟରେ। ଦିଲ୍ଲୀରେ ଯାହା ହେବ ଓଡ଼ିଶା ସେଇଆ ହେବ। ତେଣୁ ଜଳ ଜଳ ଦେଖାଗଲାଣି, ଦିଲ୍ଲୀରେ ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ। ଆମ ଜିନିଷ ଥୁଆ ହେଇଛି, ଆମକୁ ଘର କରିଦେବ, ଘର ଦେଇଦେବ, ଆମେ ଜିନିଷ ମନକୁ ନେଇ ଆସିବୁ। ଏ ଲିଙ୍ଗରାଜଙ୍କ ଅନୁଷ୍ଠାନ, ଏ କାହାର ଇଣ୍ଡିଭିଜୁଆଲ ଅନୁଷ୍ଠାନ ନୁହଁ, ଏ ଲୋକଙ୍କର କାମ କରୁଛି ଅନୁଷ୍ଠାନ। ଖାତିର ନାହିଁ କାହାରିକୁ, କାରଣ ଆମେ ଅନ୍ୟାୟ କରିନୁ। ସରକାର ଥୋଇଛି, ସରକାର ଯଦି ନେଇ ଆସିବ ଆମର ଆପତ୍ତି ନାହିଁ। କାହିଁ କେମିତି ସୁରୁଖୁରୁରେ ହେବ, ଶାନ୍ତିରେ ହେବ, ଟାଇମରେ ହେବ। 3:30 ବେଳେ ଭିଡ଼ିବା ପାଇଁ କୁହାହେଇଛି, ରଥ ଭିଡ଼ା ହେବ। କେମିତି ସୁନ୍ଦର ସମସ୍ତଙ୍କ ସହଯୋଗ ମିଳିବ, ଆମେ ସମସ୍ତେ ସହଯୋଗ କରିବୁ। ଲିଙ୍ଗରାଜଙ୍କ ଫେଷ୍ଟିଭାଲ ଏଇଟା, କାହାର ମନୁଷ୍ୟ ଫେଷ୍ଟିଭାଲ ନୁହଁ। ତାଙ୍କରି ଆଶୀର୍ବାଦ ପାଇଁ ଆମେ ଟୋକା ବେଳକୁ କାମ କରି ଆସୁଛୁ। ସମସ୍ତେ ଏକ ହେଇକିରି ଯାତ୍ରା କେମିତି ଉଚ୍ଚ କୋଟିର ହେବ ଚେଷ୍ଟା କରିବୁ। ସୋମବାର ଦିନ ଆସେମ୍ବଲି ଖୋଲିଲା ମାନେ ଆମେ ଆସେମ୍ବଲି ବନ୍ଦ କରିଛୁ କାଲି। ଆଉ କୋଶ୍ଚିନ୍ ଆୱାର ପରେ ଛଅ ଛଅ ଥର ଆଡଜର୍ନ ହେଇଛି, ହାଉସ୍ ଚଲେଇ ଦେଇନୁ। ଅନ୍ୟାୟ କରିଛି ନରେନ୍ଦ୍ର ମୋଦି, ଆରେଷ୍ଟ କରିଛି ତାକୁ, ଜେଲ୍ ଦେଇଛି ତାକୁ ରାହୁଲ ଗାନ୍ଧୀକି, ତା ସଂସଦ ପଦ ରଦ୍ଦ କରିଛି କାଲି। ଘୋର ଅନ୍ୟାୟ କରିଛି। ଭୟ ଭୟ ସେ ଯେଉଁ କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ଚାଲିଗଲା 7000 କିଲୋମିଟର, ଭୟ ରାହୁଲ ଗାନ୍ଧୀକି ନରେନ୍ଦ୍ର ମୋଦି ଘୋର ଭୟ ତାର। ଖାଲି ସେତିକି କରିଛି ନେହେରୁ ପରିବାର। ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କ ପୋଷ୍ଟାଲ ଷ୍ଟାମ୍ପ ପେପର ୱିଡ୍ର କରିଦେଲା। ଇନ୍ଦିରା ଗାନ୍ଧୀ ଭଳିଆ ନେତ୍ରୀ ଯିଏ ପାକିସ୍ତାନଟାକୁ ଦୁଇ ଭାଗ କରିଦେଲା, ବାଂଲାଦେଶ କଲା, ବ୍ୟାଙ୍କ ଜାତୀୟକରଣ, ତା ପୋଷ୍ଟାଲ ପେପର ନେଇଗଲା। ରାହୁଲ ଗାନ୍ଧୀ ଯେଉଁ ମୋବାଇଲ ଧରୁଛ ଇଲେକ୍ଟ୍ରୋନିକ୍ ଯାହା ପାଇଁ, ତା ଖେଳ ରତ୍ନ ୱିଡ୍ର। ସୋନିଆ ଗାନ୍ଧୀଟାକୁ ଡାକି ଇଡି ଜରିଆରେ ଘାଣ୍ଟିଲା, 82 ଘଣ୍ଟା ଆକୁ ଘାଣ୍ଟିଲା, କେସ୍ କରିକି ଜେଲ୍ ଦେଲା। ଜେଲ୍ ଦେଲା ପରେ କାଲି ସଂସଦରୁ କାଢ଼ିଆ। କେତେ ତଳ ସ୍ତରର ଲୋକଟା ଦେଖୁଛ। ୟାର ଜବାବ ଜନସାଧାରଣ ଦେବେ। ଗଣତନ୍ତ୍ରକୁ ହତ୍ୟା ଚାଲିଛି ନା। କାଲି ଥିଲା, ଆମେ ବି ପହରଦିନ କରିଛୁ, କାଲି କରିଛୁ, ଚାରିଆଡ଼େ ଚାଲିବ, ଗାଁ ଗହଳିକି ଯିବ, ଘର ଘର ଯିବ। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ, ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଚେଲା କୁମାର ନେତୃତ୍ୱରେ ଚାରିଆଡ଼େ ଚାଲିବ। ଭୟଙ୍କର ପରିସ୍ଥିତି କରିବୁ ଆମେ। 2024 ପର୍ଯ୍ୟନ୍ତ ଏ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଚାଲୁ ରଖିବୁ।